ତୁହାକୁ ତୁହା ବର୍ଷା। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷୁଛି। ସାରା ରାଜ୍ୟକୁ ଭିଜାଇଛି ଲଘୁଚାପ ବର୍ଷା। ଗତକାଲିଠାରୁ ଲାଗି ରହିଛି। ପାଣିପାଗ ବିଭାଗ କହିଛି, ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଘନୀଭୂତ ହେଉଛି। ପ୍ରଭାବରେ ଆସନ୍ତା 24 ଘଣ୍ଟା ଯାଏଁ ବର୍ଷା ଲାଗି ରହିବ। ଆଠଟି ଜିଲ୍ଲା ସମ୍ବଲପୁର, ଦେବଗଡ଼, ସୋନପୁର, ଅନୁଗୁଳ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଢେଙ୍କାନାଳକୁ ଜାରି ହୋଇଛି ରେଡ୍ ଆଲର୍ଟ। 3 ତାରିଖ ପରେ ବର୍ଷା ପରିମାଣ କମିବ।
जो हमारा सभी जगह में रेनफॉल होगा नेक्स्ट 24 आवर्स में, बट नॉर्थ उड़ीसा का डिस्ट्रिक्ट्स में ज़्यादा है, साउथ उड़ीसा में कंपेरेटिवली कम है। 24 आवर्स के बाद फिर रेनफॉल एक्टिविटी कम हो जाएगा, बट वेस्टर्न उड़ीसा का पार्ट में नवरंगपुर, नुआपाड़ा, बोलांगीर, बरगढ़, कालाहांडी, कोरापुट, केउंझर, मयूरभंज भी heavy to very heavy, isolated heavy to very heavy, एक दो जगह में heavy to very heavy rainfall होने का चांसेस है।
ଲଗାଣ ବର୍ଷାରେ ଜଳବନ୍ଦୀ ଅବସ୍ଥା। ଇଏ ହେଉଛି ଭଦ୍ରକ ଧାମରା ଥାନାର ହାଲ। ବାହାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଥାନା ଭିତରେ ଭାସୁଛି ଆସବାବପତ୍ର। ରାଜ୍ୟର ବିଭିନ୍ନ ତଳି ଅଞ୍ଚଳରେ ପାଣି ଜମିଛି। ଜନଜୀବନ ବି ଅସ୍ତବ୍ୟସ୍ତ।
ସୁବିଧା ହେଉଛି ଆପଣଙ୍କର ପାଣି ହେଲା ମାନେ ପାଣି ନିଷ୍କାସନ ପାଇଁ କୌଣସି ପ୍ରକାର କିଛି ମାନେ ଇଏ ନାହିଁ, ଡ୍ରେନ୍ ଫ୍ରେନ୍ କିଛି ନାହିଁ, ତେଣୁ ଘର ପୁରା ବୁଡ଼ିବ ଆଉ।
ବାଲେଶ୍ୱରରେ ଯେଉଁ ବର୍ଷା ଲାଗି ରହିଛି, ବର୍ଷାରେ ନାଳ ନର୍ଦ୍ଦମା ସଫା ହେଇପାରୁନି, ପୁରା ପାଣି ସବୁ ଟେକି ହେଉଛି, ରାସ୍ତା ସବୁ ବୁଡ଼ି ଯାଉଛି, ଯାହାଦ୍ୱାରା କି ଲୋକମାନେ ଯିବା ଆସିବା କରିବା ଅସୁବିଧା ହେଉଛି।
ଗତ 24 ଘଣ୍ଟା ଭିତରେ ନବରଙ୍ଗପୁର ରାଇଘରରେ ସର୍ବାଧିକ 70 ମିଲିମିଟର, ମାଲକାନଗିରି ଜିଲ୍ଲାର କାଲିମେଳାରେ 63, ଫୁଲବାଣୀରେ 55.6, ଗଞ୍ଜାମର ଆସ୍କାରେ 52.2 ଓ ଖୋର୍ଦ୍ଧାର ବାଲିଅନ୍ତାରେ 52 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜ୍ୟରେ ବର୍ତ୍ତମାନ ଲାଗି ରହିଥିବା ବର୍ଷାରେ ବନ୍ୟା ହେବାର କୌଣସି ସମ୍ଭାବନା ନାହିଁ। Bureau report, Kalinga TV.